ନା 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 ନା, ବଜରଙ୍ଗୀ କଲୋନୀ। ଗୋଟେ ତା କୋଉଟା ମଣିଷଟି ସେ ଗୋଟେ ଗୁଣିଆ ଡାକିବା ଲାଗି ଯାଇ ତାକୁ ଏତିକି ସମୟ ଲାଗୁଛି। ହନୁମାନଙ୍କୁ ଗନ୍ଧମାର୍ଦ୍ଦନ ଆଣିବା ଲାଗି ଏତିକି ସମୟ ଲାଗିନଥିବ
ହ୍ୟାଲୋ, କଣ ସରୁ ଗୋସାଇଁ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାଇଁ କୁହନି? ଗୋଟେ ଝିଅଟାକୁ ଭୂତ ଲାଗିଛି, କାଲି ରାତି ସାରା ଆମେ କେହି ଶୋଇନୁ। ସକାଳୁ ସିଏ ଫୋପଡ଼ା ଫିଙ୍ଗା କଲାଣି, 1920 ଏଭିଲି ରିଟର୍ନ ଭୂତ ଭଳିଆ ଦେଖାହଉଛି। କାନ୍ଥକୁ ଓଲଟିଆ ଚଢୁଥିଲା, ହେଇପାଇଲାନି।
ନା ହେଇଥାନ୍ତା। ସେ ନାଇଟ୍ ପିନ୍ଧିଥିଲା ବୋଲି ତାକୁ ଝୁଲଣା ପାରିକା କହିଲେ ନା ତାକୁ ଏଲାଉ କର।
ହଁ, ହେଲା, କେତେ ସମୟ ଲାଗିବ ଆସିବାକୁ? ବନାଇ ଦୋକାନ ପାଖରେ, ଜଲ୍ଦି ଆସ। ମ କାଟିଦେଲା ଫୋନ, ଏକାଥରେ ଏକାଥରେ କାଟିଦେଲା।
ମୁଁ ଭୂତ ମୋ ଜୀବନରେ ବିଶ୍ୱାସ କରିବନି ଟୁକୁନା, ମୁଁ ଭୂତ ଦେଖିଛି।
ଗୋସାଇଁ, ଗୋସାଇଁ, ତମେ ଭିତରକୁ ଯାଇନା।
ହଁ, ଏମିତି ଭୂତ ମୁଁ ଦେଖିନି।
ମୁଁ କାଲି ଯାଇଥିଲି, ଯେତେବେଳେ ଉଠିଥିଲା ମତେ ଝୁଲଣ ବାପା ଡାକିଥିଲା, ଏମିତି ଉଠିଲା।
ଗୋସେଇ ଗୋସେଇ, ଏଇ ଟୁକୁନା,
ଆରେ ସେ ପହଞ୍ଚିଗଲେଣି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେଣି। ତମେ ବସୁନ ବସୁନ ବସୁନ।
ଏମିତି ହଉଛି ଶୁଣ, ସିଏ ଯେମିତି ହଉଛି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏ ଗୋସେଇ କୁଆଡେ ଗଲେ? କିଏ ଯାଇଛନ୍ତି ଯାଇ ଯାଇଛନ୍ତି ଏପର୍ଯ୍ୟନ୍ତ ହେଲା।
ସେ ନାଇଁ, ଏଇ ବନା ଦୋକାନ କହିଲେ ତାଙ୍କ
ବନାଇ ଦୋକାନ ପାଖରେ।
ହେ ସିଏ ପୁରା ଉଠଉଛି ପକଉଛି ଘର, ମୁଁ ପାଗଳା ହେଇଯିବି। ସେ କଣ ବଙ୍ଗାଳୀ କଥା ଖାଲି କହୁଛି, আমাকে
କିଏ
କାଲି ପରଠୁ
ତୁମାକେ আমি ଭାଲୁ ଏମିତି କଣ କହୁଛି
ହଁ ବା ଗୋସାଇଁ।
ବଙ୍ଗାଳୀ କହୁଛି?
କୁହନି।
କାଲି।
ଆରେ ଶୁଣ, ନା ନା, ସେ ତାର ବେଙ୍ଗଲରେ କିଏ ରିଲେଟିଭ ଫିଲେଟିଭ।
ଆରେ ନା, ମୁଁ ତା ବୋଉକୁ ଫୋନ କରିଥିଲି, ତା ବୋଉ କହିଲା ଆମ 14 ବୁନିଆଦରେ କେହି ଜାଣିନାହାନ୍ତି ବେଙ୍ଗଲୀ ଭାଷା।
ତାପରେ ଦେଖୁନା, ମୁଁ ଧରିବାକୁ ଯାଇଥିଲି, ବିଶ୍ୱାସ କରିବନି, ଏମିତି ହେଇଗଲା, ଚିରଦିନେ ତୁମେ ଏମିତି ହେଲା, ମତେ ଛାଟିଦେଲା, ମୁଁ ବେସିନିରେ ପିଟି ହେଇଗଲି। ସରୁ ଗୋସାଇକି ଆମର କାଲି ପିଟି ଦେଲା, ତାଙ୍କ ଗୋଡ଼ଟାକୁ ଧରିକି ଏମିତି ଡାଙ୍ଗ ମୋଡ଼ିଲା ଭଳିଆ ମୋଡ଼ିଦେଲା, ସିଏ ଛୋଟେଇକି ଚାଲୁଛନ୍ତି।
ଏଇ ଆସିଲା ବୋଧେ। ଏଗୁଡ଼ା କ'ଣ ଏବେ ଏଗୁଡ଼ା?
ହେ ହେ, ଇଏ ଭୂତ ନା କଣ?
ସେ ଭୂତ ଛଡ଼େଇବେ ନା ଭୂତ ଲାଗିବେ? ଇଏ ହେଇକି
ଏଇ ବିକ୍ରମ,
ଦେଖିଲେ ଗୋଡ଼ ପରିସ୍ଥିତି ଦେଖ,
ପିଟି ଦେଲା ବା କାଲି ରାତିରେ।
ଚକି ଖସେଇ ଦେଇଛି। ଆଉ
ହଁ, ଏମିତି ମୋଡ଼ିଦେଲା।
କିଏ କିଏ
ଇଏ ହଉଛି ବିକ୍ରମ ଲାକା ଲାକା।
କିଏ ତାଙ୍କ ନାଁ?
ଏଇ ଆମ ଗାଁ ପିଲା, ଆମ ଗାଁ ପିଲା ସେ।
ବିକ୍ରମ ଲାକା ଲାକା।
ହଁ, ବିକ୍ରମ ଲାକା ଲାକା।
ହଁ,
ଇଏ ହଉଛି ଆଦା।
ଆଦା
ଆଦା
କି କଣ ନା
ସେ ତାଙ୍କ
କଣ ତାର ଗୁଣିଆ ଭାଷାରେ କଣ ଥିବ ଆଉ।
ମାନେ କଣ ଏଇଟା ମନ୍ତ୍ରଟା ନା ନାଁଟା?
ଏଇ ଆଚ୍ଛା, ଏ ସେ ଡାକ ତାକୁ ଶଶିକି।
ଆଦା ଚୁ ଚୁ ଚୁ,
ଆଦା
ଆଦା ଚୁ ଚୁ।
ଚୁ ଚୁ ନୁହଁ,
ଆଉ ସେଟା କଣ?
ଏମିତି କର।
ଏଠି ଭୂତ ଅଛି ରେ ବାବା, ଡରିବାର କିଛି ନାହିଁ ରେ ବାବା।
ଏଇଠି ଅଛି।
ଦେଖ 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 ଦେଖ, ଠିକରେ ଦେଖ ବିକ୍ରମ।
ଏଇ ସେ ଗଛକୁ ଦେଖ ରେ ବାବା। ଡରିବାର ନାହିଁ ରେ ବାବା। ବିକ୍ରମ ଲାଗା ଲାଗା ଅଛି ମାନେ ଭୂତ ପ୍ରେତ ଚିରିଗୁଣି ସମସ୍ତଙ୍କର କରିଦବ। ଭୂତର ବାସ୍ନା ଆସୁଛି ରେ ବାବା।
ହଁ, ଭୂତ ପରା ଆଜ୍ଞା, ପ୍ରେତ ଆତ୍ମା ସେ ଲାଗିଛି ଆଜ୍ଞା। ସେ ପିଲାକୁ ଇଏ ଝୋଲଣ ଆଗେ ଇଏ ସାରେ ଏଇ ଲାକା ଲାକା କାଲା କାଲା କଣ? ହଁ ହଁ, ଗୋପା କହୁନ କଣ ହେଲା, କେମିତି କଣ
ଇଏ ସେମାନେ କାଲି ପାର୍ଲର ଯାଇଥିଲେ,
ହଁ,
ଯାଇଥିଲେ।
ବାଟରେ ଗଲା ବେଳକୁ ଗୋଟେ କଳା ବିଲେଇଟା ପାସ୍ କରିଗଲା ପରା।
ସେ କଳା ବିଲେଇ ନୁହଁ ରେ ବାବା, ସେ ଆଇଁସିନିଆ ଦେହ ଖୋଜୁଥିଲା, ଭୂତ ପାଇ ଯାଇଛି ରେ ବାବା। ହେଇ, ଏଠି ଭୂମି ପରୀକ୍ଷା କରିବାକୁ ହବ ରେ ବାବା।
ଇରେ ବାବା, ଏଟା କଣ ଚାଟିବ ନା କଣ?
ଆଦା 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 ଅଛି ରେ ବାବା, ଭୂତ ଏବେ
ଏ
ତାକୁ ଡାକିବା ଆଜ୍ଞା।
ଆସିବ ରେ ବାବା।
ଲାକା ଲାକା ବାବୁ ଡାକିବା କି?
ଡାକିବା ଦରକାର ନାହିଁ ରେ ବାବା।
ହଁ,
ଲାକା ଲାକା ବିକ୍ରମ ମନ୍ତ୍ର ଗାଇବ।
ଏ
ଗୋସେଇ।
ওই
আমি বাঙালি মেয়ে,
ହଁ,
ওই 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 ওই
আমি বাঙালি মেয়ে, তোমাকে খাইয়ে যাব।
ଏ ଝୋଲଣ ତାକୁ ଟିକେ ଧର।
ମାରିଦେବେ।
ଏ ରୁହ ରୁହ, ତାକୁ ଧରୁନ।
ଜମା ଯିବିନି ଗୋସେଇ।
ଏଇ ତମେ ଏଟା
ওই যা রে বাবা,
ଏ ଝିଅ,
আমি বুঝিছে।
ରୁହ ରୁହ, ବସ।
ওই যা রে বাবা,
ଏ ଗୋସାଇ, ତମେ ପଳେଇ ଆସ।
ଏଇ ଶୁଣୁନ, ଆରେ ତାକୁ ଗୋଟେ ଅଟକଉନ, ଏଇଟା ନାଗୁଣି ସାପ ଭଳିଆ ହଉଛି କଣ?
ହେ, ତାକୁ ଗୋଟେ
କିଛି କରିପାରିବନି ସେ,
ଏଇ ଆରେ ତାକୁ ଅଟକଉନ, ସେ କଣ ଖାଇଯିବ ଆମକୁ? କଣ କହୁଛି? ଆମେ କଣ ବରା ନା ସିଙ୍ଗିଡା?
କିଛି କରିପାରିବନି ସେ ବାବା।
ତାକୁ କଣ ଅଟକାଉ ଟିକେ,
ବିକ୍ରମ ଲାଗା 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 ଲାଗା।
আমি বাঙালি মেয়ে।
ତାକୁ ଟିକେ ପଚାରୁନ ତା ନାଁ କଣ, ତା ଘର ଦ୍ୱାର କୋଉଠି।
ସବୁ କିଛି ପଚାରିବ ବିକ୍ରମ। ଲାଗା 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 ଲାଗା। হেই বেঙ্গলি ছেলে, তোমারা নামটা কি?
हमारा नाम सुमन चक्रवर्ती,
হেই, তো বাড়িটা কোথায়?
ওয়েস্ট বেঙ্গল, কান্থি।
কান্থি ওয়েস্ট বেঙ্গল আসেছি রে ବାବା। ହେଇ, ତା ପର ପ୍ରଶ୍ନଟା ମତେ ବଙ୍ଗଳା ଆସୁନି ବୋଲି ମୁଁ ପଚାରି ପାରୁନି ରେ ବାବା।
ଆରେ କହୁନ, ମୁଁ ଟ୍ରାନ୍ସଲେସନ କରି କହିବି, କୁହ।
ମୁଁ ତାକୁ ପଚାରିବି, ଏଇ ମେ ଏଠି କେମିତି ଆସିଲୁ ରେ ବାବା?
এই মেয়ে, তুমি আমার যে ছেলেটা, আমার যে শশী আছে, ତାର ଦେଖରେ ଦେହରେ ତମେ ଆଲେ ତମ ଘର ଜଳେଶ୍ୱର, ତୁ କହୁନୁ।
ମୁଁ ବେଙ୍ଗଲୀ ଜାଣିନି, ଟିକେ ଟିକେ ଜାଣେ, କଣ ମୁଁ ଜାଣିଛି ନା କଣ?
ତୁ ତାକୁ ପଚାର ପଚାର, ସେ କହୁ କହୁ।
ହଁ, ତୁ କାହିଁକି ଆସିଛୁ?
ଏଇ ତୁ ଏଠି କାହିଁକି ଆସିଛୁ? କେମିତି ଆସିଛୁ? ଏଇ କହିଦେ।
আমি বলবো না।
ହଁ, ସେ କଣ କହିଲା? ଭଲଭୋ ଭଲଭୋ ବସରେ ଆସିଛି
ଭଲଭୋ ବସରେ ପଳେଇ
ବସରେ ଆଇଛି।
ହେଲା।
ଭଲଭୋ ବସରେ ସିଏ ଆସିଲା ବେଳେ ଇଏ ଶରୀରକୁ ପାଇଛି।
ହଁ,
ହେଇ, ୟା ଦେହରେ ପଶି ଯାଇଛି ରେ ବାବା।
ଆଚ୍ଛା ରୁହ, ମୁଁ ୟା ପରେ ମୋ ଦେହରେ ଭୂତ ଲାଗିବ।
ହେଇ, ତୁ କହିବୁ ବେ, ତୋ ବୋପା ଯିଏ ସିଏ କହିବ ବେ।
ହେଁ,
କହ କହ କହ।
আমি বলবো না।
ଏଇ ତାକୁ କଣ ମନ୍ତ୍ର ପତ୍ର?
আমি সবাইকে খাই যাব।
ଏଇ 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 ର
କୁଛ হবে ନା ବାବା, କିଛି ହବନି। ଲାକା ଲାକା ଅଛି ରେ ବାବା।
ଦେଖୁନ, ଚଲ ବାବା ଟିକେ, ସେ ତାକୁ ଝିଅ ପିଲାଟା ସେ ଗୋଟେ ଟୋକାଟା ଉପରେ ପେଟେଇକି ପଡିଛି, ତମକୁ ଭଲ ଲାଗୁଛି? ତାକୁ ଉଠଉନ, ଛାଡିଗଲା ବୋଧେ। ର, ପଡିଛି ଭଲ, ତାକୁ ଭଲକି ଧର। ଏଇ ଆସୁନୁ ମନ, ଏଇଠି ଧରୁନୁ ତାକୁ, ଏଇଠି ଶୋଇଦେଲ, ଏଇଠି ଶୋଇଦେଲ, ସେଇଠି ଶୋଇଦେଲ, ଶୋଇଦେଲ, ତ କୋଳରେ ମୁଣ୍ଡ ଦେଇକି ତାକୁ ଶୁଆ।
ହେ, ତାକୁ କାହିଁ ଉଠେଇ ନେଲ? ତାକୁ କଣ ପାଇଁ ଉଠେଇ ନେଲ କୁହନି?
ହଁ,
ସିଏ ତମ କୋଳରେ ଶୋଇଥିଲା, ତମକୁ କଣ ଖରାପ ଲାଗୁଥିଲା?
ଗୋଟେ ଅତି ହଉନି ତୁ, ଗୋଟେ ଛୁଆଟା ଅସୁବିଧା ପରିସ୍ଥିତିରେ ପଡିଛି, ଏଇଗୁଡ଼ା ତୋ ଉପରେ ପଡିଗଲା, ତତେ ଭାରି ସୁଖ ଲାଗୁଛି ନା ଏଇଗୁଡ଼ା?
ଟିକେ ବସି ଯା ରେ ବାବା, ମତେ ଟିକେ ମା ପାଇନା।
ମୋ ଉପରେ ଗୋଟେ ପିଲା ପଡିଥିଲା, ଯଦି 5 ମିନିଟ ରେଷ୍ଟ ନେଇଗଲା କଣ ତମର ଭାସିଗଲା? ତାକୁ ଉଠେଇ ନେଲ। ଆରେ ଶୋଇଥିଲେ ମୁଁ 2 ଘଣ୍ଟା ବସି ଯାଇଥାନ୍ତି, କଣ ଅସୁବିଧା ହଉଛି? ମୁଁ ତ ରାତିରେ ଶୋଇନି।
ଶୁଣୁ ଶୁଣୁ ଟୋକୁନା, ଏଇ ସବୁ ଜିନିଷ ମତେ ଭଲ ଲାଗେ ନାହିଁ। ହଇ ତାକୁ ଟିକେ ପାଣି ପାଣି ଲିମ୍ବୁ, ଯା ଟିକେ ପାଣି ନେଇକି ଆ,
ବସି ଯା ରେ ବାବା।
ହଁ ବିକ୍ରମ, ଛାଡ଼ିଲା ଛାଡ଼ିଲା କି?
ହଁ ହଁ। ଆରେ ସେ ପାଣି ଆଣିବା ନେଇ ଗୋଟେ ପିଲା ଯାଇଛି, ସେ କଣ ତାକୁ?
ହଁ, ଉଠିଲା ଉଠିଲା ଉଠିଲା,
ଶଶୀ, ଏ ମାରେ, ଉଠିଲୁ, ଉଠ ଉଠ, ଉଠିଲୁ, କଣ ହେଇଛି ରେ ମା?
ଠିକ ଅଛି।
ଉଠି ଉଠ ଉଠ, ତାକୁ ତ ଏଇ
ଝୁମା ଧର, ତାକୁ ଧର।
ମୁଁ ଏଇଠି କଣ ଶୋଇଛି? ମୋର କଣ ହେଇଛି?
କଣ?
କଣ ହେଇଛି ମୋର?
କଣ ହେଇଛି ତୁ ଜାଣିନୁ? ଏଇ ଏଇଟା।
ହଉ ଛାଡ, ରୁହ, ତାକୁ କିଛି କହିବି ପାଟି
ହଁ, ଭୂତ ଛାଡିଗଲା ଆଉ।
আমি বলবো না।
କଣ?
ତାର କଣ ହେଲା? କଣ ଏମିତି କହୁଛି? আমি সবাইকে খাই যাব।
ଏ ଆରେ ଖଡାକିଆ ଗୁଣିଆ, କଣ କଲୁ?
আমি বাঙালি।
ତାଠୁ ୟାକୁ ଧଇଲାଣି ବେ।
ଆରେ ତମେ କଲ କାଟିଲ ନା କଲ ଡାଇଭର୍ଟ କଲ?
ଏଇ ଏଇ ଏ ବିକ୍ରମ, ତତେ ଡାକିକି ଆଣିଥିଲି, ମୋ ଇଜ୍ଜତଟା ସାରିଦେଲେ ତୁ ଆଜି।
ସବୁ ବୁଝି ସାରିଲାଣି ରେ ବାବା।
ଆରେ
ୟା ତା ଠାରୁ ଯାଇ ୟା ଭିତରେ ପଶି ଯାଇଛି ରେ ବାବା।
ହେଇ
ଲାକା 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 ପାଖରେ ବାବା, ପାଖରେ
କଣଟା
ଏ ହେ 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 ହେ, ଆମ ଆଡକୁ ଆଉଛି।
ବାବା, ପାଖରେ ବାବା।
ଏ
ଓଇ ଚାକିଲି ଚାକୁଲ ଚୁକୁଲ ଚାକ ଚାକିଲି ଚୁକୁଲ ଓଇ ଚାକିଲ ଚାକିଲ ଚାକୁଲ ଚାକୁଲ। ଦବା ଦେ ରେ ବାବା, ଦବା ଦେ ରେ ବାବା।
ରୁହ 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 ରୁହ।
ଧରିଯା ରେ ବାବା, ଏଇଟା ଧର ରେ ବାବା। ହେଇ
ଓହୋ ହୋ, ଓହୋ ହୋ, ଏଇ ଏଇଠିକି ଆସ,
ଆରେ ତାକୁ ଧର, ଆରେ ତାକୁ ଧୀରେ ଧୀରେ ଧର।
ଯାଅ ଯାଅ,
ପାଣି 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 ପକା, ପାଣି ପକା, ପାଣି ପକା, ପାଣି ପକା।
ତାକୁ
ଓହୋ, ଇଏ କି ପାଲା ଚାଲିଛି!
ପୁରା ଏତେ ନାଟ ବିଜ୍ଞାନ ଯୁଗରେ ଏତେ ୟା ଭିତରେ ରହିଲା ମାଲଟା, ଓହୋ, ଇୟା ବାହାରି ଯିବନି ତ?
ଆ ଭିତରେ ରହିଗଲା ରେ ବାବା। ହେଇ,
ତାକୁ ଜଉ ଫଉ ଦେଇଦବ, ଉପରୁ ପିଟି ଦବ ପଥର ଦେଇକି।
ବାହାରିବନି ବହୁତ, କିଛି ହବନି, କିଛି ହବନି। ବିକ୍ରମ ଲାକା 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 ଅଛି ମାନେ ତମର କିଛି ଅସୁବିଧା ହବନି।
ହଉ ଜମା
ଅତି ହାରାମ ଭୂତ,
ମୁଁ କାହିଁ ଶୋଇଥିଲି?
ଲୋ, କଣ ତୋ ଦେହରେ ଲାଗି ଯାଇଥିଲା ତୁ ଜାଣିନାହୁଁ?
ଅତି ହାରାମ।
ତୁ ପୁରା ସେଇମିତି ବଙ୍ଗାଳୀ କହିଲୁ।
ମାରିଦବ ଏଇଟା ରେ।
ହଁ ପରା,
ଲାକା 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 ଲାକା
ଏଟା କଣ ଏମିତି ହଉଛି?
ଲାକା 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 ଲାକା।
ହଉନ, ୟାକ ଦେହରେ ପୁଣି ଲାଗିବ ଏଇଟା।
ହ୍ୟାଲୋ, କୋଉଠି ରେ ବାବା? ଯିବାକୁ ହବ ରେ ବାବା। ହେଇ, ଏଠି ଆଇଗିଣିଆଟା କୋଉଠି ରେ ବାବା? ଆଇଗିଣିଆ
ଆଇକି ନାଇଁ, ଖଣ୍ଡଗିରି ଆଗକୁ ପାତ୍ରପଡା ମଝିରେ।
ଏ 1 କିଲୋମିଟର ହବ।
ସେଠିକି ମତେ ଯିବାକୁ ହବ ରେ ବାବା।
କାହିଁକି କାହିଁ?
କାଇଁ କଣ ହେଇଛି?
ସେଠି ଗୋଟେ ପାକିସ୍ତାନୀ ଆତଙ୍କବାଦୀ ଭୂତ ଆସିଛି ରେ ବାବା।
ସରୁ ସେ ତାକୁ ନେଇ ଛାଡ଼।
ଏ ଭୂତ ମାନଙ୍କର ଗୋଟେ ଲାଇବ୍ରେରୀ କରୁଛି ତ ମୁଁ, ସେଥିପାଇଁ ମତେ ସବୁ ଆତ୍ମା ଗୁଡା କଲେକ୍ସନ କରୁଛି ରେ ବାବା।
ଆଚ୍ଛା ଆଚ୍ଛା, ହଉ।
ଆଦା ଆଦା, ଫଲୋ ମି।
ର ଯିବା, ର ର ର ର ର ର ର ର ର ରହ, ଚାଲ ଚାଲ।
ଓହୋ ଲୋ, ମରିଯିବି ଲୋ।
ଆଚ୍ଛା, ଗୋଟେ କାମ କରିବା, ଇଏ ତମେ ଇଏ ହସିନ, ଯା ତୁ ଯା ଶୋଇପଡ଼ିବି, ଯା ହେଲା, ଯା ତାକୁ ସହିତାକୁ ଦେଇଯାଅ, ସହିତାକୁ ରାତି ଯାକ ଶୋଇନ, ତମେ ଯାଅ ଟିକେ ଶୋଇ ସାଇ ପଡ଼ିବ, ଯାଅ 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 ଯାଅ।
ମୁଁ ଆଜି ଗାଧେଇ ପାଧେଇ ପାରିବିନି ଆଉ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଏପର୍ଯ୍ୟନ୍ତ ଗାଧେଇନି ଗୋସେଇ।
ହଁ, ତମେ ଜାଣିନ ଝୁଲଣ ବା, ମୁଁ ବହୁତ ଲୋକଙ୍କୁ ଏ କଥା କହେ। ଝୁଲଣ ବା କଣ ପଳେଇ ଆଇଲ, ଶୋଇଲି?
ନା, ମତେ ତ ସାଙ୍ଗେ ସାଙ୍ଗେ ଭୂତ ଲାଗିକି ଛାଡିଗଲା, ମୁଁ କାହିଁ ଆଉ ରେଷ୍ଟ ନେବି?
ହଉ ଶୁଣୁ, ଗୋଟେ ଭଲ କଥା କହୁଛୁ, ଶୁଣୁ। ଏଇ ଯୋଉ ତୋ ଦେହରେ ତୁ ବର୍ତ୍ତମାନ ଲାଗିଥିଲା, ତୁ ଜାଣିନଥିବୁ, ଜାଣିଛୁ?
କଣ? ମୁଁ ନା, ମୁଁ ତ ଶୋଇଥିଲି, ମୁଁ ଶଶିକି ପଚାରୁଥିଲି।
ମାନେ ତମେ ହଉଛ ଟିକେ ଦୁର୍ବଳିଆ ଦେହ, ତମ ମାନସିକ ସ୍ତରର ଚିନ୍ତାଧାରାଟା ଟିକେ କମ।
ଗୋସେଇଁ, ସେ କଥା କହୁଛ ତମେ ଜାଣିନଥିବ, ଏମିତିଆ ଗୋଟେ ଘଟଣା ଘଟିଛି ମୋ ସାଙ୍ଗରେ। ଆମେ ସବୁ ପଞ୍ଚୁକ କରୁ ନା, ସବୁ ବର୍ଷ ପଞ୍ଚୁକ କରୁ।
ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଫାଷ୍ଟ ବର୍ଷ, ମାନେ ଫାଷ୍ଟ ବର୍ଷ କହୁଛି, ଫାଷ୍ଟ ଦିନ ଆମର ସମସ୍ତଙ୍କ ଲେଟ୍ ହେଇଗଲା, ତ ଅନ୍ୟମାନେ ସମସ୍ତେ ଗାଧେଇବାକୁ ପଳେଇଲେ।
କେତେବେଳେ ଯାଅ?
ଆମେ ଭୋର 5ଟା ବେଳେ ଯାଉ। ଆଉ ତ
ସେ ଶୋଇଲାଟି?
ହଁ, ମୁଁ ତାକୁ ଶୁଆଇ ଦେଇକି ଆସିଛି।
ଭୋର 5ଟା ବେଳେ ଆମେ ଯାଉ। ସେ କଣ ହେଇଛି ନା, ସେଦିନ ଆମେ ଲେଟ୍ ଯେମିତି ହେଇଗଲା।
କୋଉଠି, ପୋଖରୀ ନା ଗାଁ ନଈ?
ନଈ ବା।
ନଈ?
ହଁ, ପୁରା ଜଙ୍ଗଲ ଫଙ୍ଗଲ ପଡିବ, ଗୋଟେ ପୁରୁଣା କାଳିଆ ମନ୍ଦିରଟେ ଅଛି, ପୁରା ଅଲଗା ପ୍ରକାର ଦେଖିବାକୁ ସେଠି।
ରାତିରେ ଭୟ ଲାଗୁଥିବ, ତମେ କେମିତି ଯାଅ?
ପୁରା ହର ହର।
ନା, ଭୋର 5ଟା ନା, ଆମେ ସବୁ ସାଙ୍ଗମାନେ ମିଶିକି ଯାଉ। ତାପରେ ସୁମକୁ ମୁଁ କହିଲି, ଏଇ ଦେଖ, ତୁ ତ ଜଲ୍ଦି ଉଠୁଛୁ, ତୁ ଗୋଟେ କାମ କର, ସକାଳୁ ତୁ ଉଠିଲେ ଡାକିଦବୁ ଆମକୁ।
କାଲି ସକାଳୁ ଡାକିଦେବୁ ଆଉ।
ସେ କହିଲା, ହଉ ମୁଁ ଡାକିଦେବି। ଆଉ ତାପରେ ତ ସେ ଡାକିଛି, ଆମେ ତ ତା ପଛେ ପଛେ ଯାଉଛୁ। ଭଗବାନ, କି ଶୀତ! କଣ ତୁ କ୍ୟାଣ୍ଡେଲଟା ନେଇକି ଆସିଛୁ?
ଆମର ପରା ଲଣ୍ଠନରେ ତ କିରୋସିନ ନଥିଲା, ସେଇଥିପାଇଁ ଏଇଟା ଧରିକି ଆଇଛି। ଡର ଲାଗିବନି?
ପବନରେ ଲିଭିଯିବ।
ଓହୋ, ଏ ବର୍ଷ ଶୀତଟା ଏତେ ଜୋର ପଡିଛି, ଏ କରୋନା ପାଇଁ ପାଗଟା ପୁରା ମସ୍ତ କରିଦେଇଛି।
ହଁ ବା।
ସକାଳ ହେଲାଣି ଟି।
ସକାଳ ଆଉ ସକାଳ ନ ହେଇଥିଲେ କଣ ସୁମ ଡାକିଥାନ୍ତା?
ଏତେ ରାତି ଭଳିଆ ଦେଖାଯାଉଛି।
ଦେଖାଯାଉଛି।
5ଟା ହେଇଛି, କିନ୍ତୁ ଭୋର ଏତେ ହେଲେ ବି ଅନ୍ଧାର ଅଛି।
ଶୀତ ଦିନଟା ସେମିତି ଲାଗିବ। ଏଇ ଶୀତ ଦିନେ ପଞ୍ଚୁକରେ ଗାଧେଇବା ପାଇଁ ମୁଁ ଖାଲି ଭୁବନେଶ୍ୱରରୁ ଗାଁକୁ ଆସିଛି।
ମୁଁ ପା ସେଇଆ।
ମୁଁ ବା ସୁମକୁ କହିଥିଲି ମତେ ଜଲ୍ଦି ଡାକିଦବୁ ବୋଲି।
ମତେ ବା ସୁମ ଡାକିଛି।
ହଁ, ମତେ ବି ତ ଡାକିଛି ସେ।
ମତେ ବି ବା ଡାକିଛି।
ସୁମ କାଇଁ?
ହେଇ ବା, ଆରେ ତୁ ଆମକୁ ଡାକିଲୁ, ତୁ ଆଗରେ ପଳେଇଛୁ, ଦେଖିଲା ବେଳକୁ ଆମେ ପଛରେ। ତୁ ଆସୁନୁ, ଆମ ସାଙ୍ଗରେ ଯିବୁ।
ଆରେ ଆସୁନୁ, କଣ ହୁଁ ହୁଁ ହଉଛୁ? ଚାଲ ଚାଲ।
ଚାଲ।
ଚାଲ ଯିବା ତା ସାଙ୍ଗେ।
ଓହୋ, ଯାହା କହ, ସେ ଯୋଉ ଠାକୁରାଣୀ ପାଖରେ ମତେ ଭାରି ଡର ଲାଗେ। ସେ ତେନ୍ତୁଳି ଗଛକୁ ଅନେଇଲୁ।
ମତେ ତ ବହୁତ ଡର ଲାଗେ।
ଆଜି କଣ କେହି କୁଆଡେ ଦେଖାଯାଉନାହାନ୍ତି? ମତେ ଲାଗୁଛି ଆମେ ତିନି ଜଣ ବୋଧେ ପଳେଇ ଆସିଛେ ନା କଣ?
ନା, ସେ ଦେଖୁନୁ, ସେ ପୁରା କେମିତି ଡର ଲାଗୁଛି ଦେଖିଲୁ। ଦେଖ, ସେଇ ମନ୍ଦିର ଜାଗାଟା ଆମେ କେତେ ଥର ଆସୁଛୁ ଦିନରେ, ଜମା ବି ଡର ଲାଗେନି, ଭାରି ମଜା ଲାଗେ ଦେଖିବାକୁ। କିନ୍ତୁ ଦେଖ, ଏଇନା ମତେ ଏତେ ଡର ଲାଗୁଛି ଭଗବାନ।
ହଁ, ରାତିରେ ତ ବେଶୀ ଡର ଲାଗେ।
କେହି ଆସିନାହାନ୍ତି।
ତୁ ଆସେ, ଦେଖିବା କଣ ହଉଛି, କିଏ ଆସିଥିବେ ବୋଧେ। ମତେ କାଇଁ ଡର ଲାଗୁଛି କାଇଁ କହୁନୁ?
ମତେ ବି ବହୁତ ଡର ଲାଗୁଛି ଏଠି। ଗାଁଟା ଯାକ ପୁରା ଭିଡ଼ ହେଇଯାନ୍ତି ଏଠି, କାଇଁ ଏବେ କେହି ଗୋଟାଏ ଲୋକ ବି ନାହାନ୍ତି। ମତେ ବହୁତ ଜୋରେ ଡର ଲାଗୁଛି।
ମତେ ବି ତ।
ଆଉ ଜାଣିଛୁ, ମୋ ଜେଜେ କହୁଥିଲେ କୁଆଡେ ରାତି ଅଧରେ ଭୂତ ମାନେ ନେଇ ଆସନ୍ତି।
ଇଏ ବା ସୁମ।
ସେ ଯଦି ଆମ ପାଖକୁ ଆସୁନି କାହିଁକି?
ତମେ ଗୁଡା ଏମିତି କୁହନି, ମତେ ଭାରି ଡର ମାଡୁଛି।
ଦେଖି ଡାକିଲେ ବି ଶୁଣୁନି।
ସୁମ, ଆଉ ତୁ ସେଠି କାଇଁ ଛିଡା ହେଇଛୁ? ଆମ ପାଖକୁ ଆସୁନୁ।
ସୁମ।
ଏ ସୁମୁ, ଚାଲ ଆମେ ପଳେଇବା।
ଡର ଲାଗୁଛି ତ ବହୁତ, ଚାଲେ।
ତମ ଭାଗ୍ୟ ଭଲ, ମୋ ସାଙ୍ଗରେ ଗଲ ନାହିଁ, ନହେଲେ ମାରିଥାନ୍ତା।
ଏ ଭାଗ୍ୟ ଭଲ ତୁ ବଞ୍ଚିଗଲୁ, ମୋ ପିଇସିର ବି ଏମିତିଆ ଘଟଣା ହେଇଥିଲା।
ଏମିତି ଘଟଣା ଆମ ଗାଁରେ ବି ହେଇଛି। ଏ ସବୁ ଭୂତ।
ମତେ ଚିକେନ ଖାଇବାକୁ ଦିଅ ଆଜି ରାତିରେ।
ଇଆ ଯୋଉ ପାଇଲା କି?
ଏଇଟା ଗୋଟେ ଅଧିକ।
ଏଇ,
ଚିକେନ ଆଣିକି ଦିଅ, ନହେଲେ ତତେ ଖାଇବି। ଦେଖିଲ, ଗୋଟେ ଆକ୍ଟିଂ କରୁଥିଲି ନା।
ଆମେ ସାର୍ ଯୋଉ ପରିସ୍ଥିତିରେ
ଆଲୋ, ଏଇଠି ବସି ଆଇଲେ ତ।
ଏ ଲୋକକୁ କାଇଁ ପଠେଇଥିଲ କୁହନି?
ଆଉ କିଏ ଯିବ ଛାଡ଼ି? ତୁ ଗଲୁନି, ତୁ ତ ଗଜପତିଟା ନା।
ଗୋଟେ ମାଡ଼ ଖାଇଗଲି।
ଏଇ ଘରୁ ବସି ତମ ଆଉ ଗୋଡ଼ ଛାଡ଼ିଦେଲ କଣ? ଏତେ ଶୀଘ୍ର କଣ ପଳେଇଲ?
ସେ ଏଇ ଯୋଉ ଆମର ଯୋଉ ସାହୁ ବାବୁ ପୁଅ ଯାଉଥିଲା, ତାଙ୍କୁ ଦି ଜଣ ସେ ବାଟେ ପଠେଇଦେଲି ଆଉ।
ଗାଡ଼ିରେ ପଠେଇଦେଲ? ପଇସା ପତ୍ର ନେଲାନି?
ପଇସା ମୋ ସାଙ୍ଗରେ ପଡୁଥିଲା ପା ସିଏ।
ହଁ କି?
ଆଉ ସେ ତାର ସେମିତି ପଇସା ପତ୍ର ପରେ ମ୍ୟାଟର।
ଆଉ ଚଳୁଛି କେମିତି ସେ? ଭୂତ ବେପାର ହଉ ନା ତାର ଗୋଟେ ବେପାର।
ଭୂତ ତା ଘରେ ପରା ରଖିଛି 22ଟା ଡବାରେ ଭୂତ।
ଭଗବାନ।
ଭୂତ ନା ଜିରା ଫୁଟଣ?
ମୁଁ ସେଇଆ ଭାବୁଛି। ଗୋଟା ଭୂତ ନା ଜିରା ଫୁଟଣ? ଏଇ ଇଏ ଏଇ ଯୋଉ ତା ଏଇ ଯୋଉ ପଞ୍ଚୁକ ଗାଧୁଆରେ ଇଏ ଦେଖିଛି ଭୂତ। ଇଏ ତମେ ଭୂତ ତମ ଜୀବନରେ କେବେ ଦେଖିଛ?
ହଁ, ମୁଁ ଦେଖିଛି ନା ଆଉ।
ଦେଖିଛ?
ଆଉ ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଥିଲି, ଆମର ଗୋଟେ ସେଠି ଗୋଟେ ଜାଗର ଯାତ୍ରା ହଉଥିଲା, ତିନିଟା ପାର୍ଟି ପଡିଥିଲା।
କେବେ?
ଆଉ ମତେ ଯୋଉ ଜାଗା ଦେଇଥିଲେ ଆମ ଯୋଉ ପିଲା ରହିବେ, ସେଟା ସ୍କୁଲ ଘରେ, ସେଟା 2 କିଲୋମିଟର ଯାଇକି ସେଠି।
ବାଟରେ?
ଆଁ?
ଦେଇ ଦେଇ
ମୁଁ ଖାଇବା ନବାକୁ ଆସିଛି, କ୍ୟାମ୍ପରେ ଖାଇଛି, ମୋ ସ୍ତ୍ରୀ ପାଇଁ ମୁଁ ନେଇକି ଯାଇଛି। ମୁଁ କହୁନଥିଲି ଆଗରୁ ମୋ ସ୍ତ୍ରୀ ଯାଇଥିଲା ଦେଖିବା ପାଇଁ ଯାତ୍ରା। ମୋ ବାପା ମୁଁ ମୋ ସ୍ତ୍ରୀ ପାଇଁ ସେ ଯୋଉ ପାଣିଆଖିଆ ମାଛ ଆଉ ପୋହଳା ମାଛ, ଚୁନା ମାଛ ନେଇକି ମୁଁ
ହଁ, ବୁଝିଲି, ବୁଝିଲି, ହଁ, ହଁ।
ଆସୁଛି।
ଆସୁଛି। ଆଉ ମୁଁ ସେ ବାଟେ ରାତି 1 1:30 ବେଳେ ମୁଁ ଯାଉଛି, ମୁଁ ଜାଣିନି ଏଠି ଗୋଟେ
ଭଲ ରାସ୍ତାଘାଟ ନୁହେଁ, ଜଙ୍ଗଲିଆ ରାସ୍ତା ନା କଣ?
ଜଙ୍ଗଲିଆ ରାସ୍ତା, ମୁଁ ଜାଣିନି ସେଟା ମଶାଣିଟା ବୋଲି ଗୋଟେ। ଆଉ ସେ ମଶାଣିରେ ମୁଁ ଟର୍ଚ୍ଚଟା ଧରିକି ଯାଉଛି, ମୋତେ ଦିଟା ଭୂତ ବାହାରିକି ଯୋଉ ହଇରାଣ କଲେ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ଜାଣିଥିଲେ ଏଇ ମଶାଣି ବାଟ ମୁଁ ଦେଇକି ଆସିନଥାନ୍ତି। ଗୋଟେ ଯାତ୍ରା ପାର୍ଟି ପଡ଼ିବ ଏଠି, ଗୋଟେ ଯାଇକି ଆମର କ୍ୟାମ୍ପ ପଡ଼ିବ ସେଠି, ମୁଁ ଜାଣିଥିଲେ ଆସିନଥାନ୍ତି। ଭଗବାନ, ଏ ଭଗବାନ, ଏଇଠି ଗୋଟେ ଶବ ପୋଡ଼ା ହଉଛି, ମୁଁ ଜାଣିଥିଲେ କେବେ ବି ଆସିନଥାନ୍ତି। ଭୂତ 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 ପ୍ରବଳ ଡର, ଭୂତ ଫୂତ କୋଉଠି ଥିବେ ବୋଧେ। ଆଇଁଷ ଆଇଟମ ହେଇଛି ମାନେ 100% ପାଖାପାଖି ଗୋଟେ କିଏ ଥିବେ। ଭାରି ଡର।
ହେ ରମ, କାଇଁ ଆଗରୁ ଭୂତ ଦେଖିନୁ? ଓ ରମ, କାଇଁ ଦଉଛୁ?
ଭଗବାନ, ମୁଁ ଆସିନଥାନ୍ତି, ମୁଁ ଖାଇବା ଯାତ୍ରା ପାର୍ଟି।
ମୁଁ ଡେଙ୍ଗା ଭୂତ ନନଭେଜ ଖାଏ।
ଯାହାକୁ ତୁମ ଗାଁ ଗହଳିରେ ଆଇଁଷିଆ ଭୂତ ବୋଲି କୁହନ୍ତି।
ଏ ଅନାନି, କୁଆଡେ ଯାଉଥିଲୁ କିଲୋ ଏତେ ରାତିରେ? ଆ ଓ।
ମୁଁ ବସା ଘରକୁ ଯାଉଥିଲି ପରା।
କାହିଁକି ଯାଉଛୁ? ତୁ କଣ ଚଢେଇ?
ଏଇ ପାଖରେ ପଡିବ, ଆମର ଯାତ୍ରା ପଡିଛି।
ଯାତ୍ରା ପଡିଛି, ତୁ ତାହେଲେ ଯାତ୍ରା ବାଲା।
ଏ ଭାଇ, ଭାଇ, ଆପଣ ହାତଟା କୁଆଡେ ଗଲା?
ଏଇ ପା, ଏଇ ଅନାନି।
ଭାଇ, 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 ୟାର ବଡିଟା କାଇଁ? ଏ ଭାଇ, ତୋ ଗଣ୍ଡିଟା କୁଆଡେ ଗଲା?
ଫାଟକ ବିହୀନ ଟ୍ରେନ ଗାଡି ଷ୍ଟେସନରେ ଟ୍ରେନଟି ଆସିକି ପିଟିଦେଲା। ମୋ ଗଣ୍ଡିରୁ ମୁଣ୍ଡ ଅଲଗା ହେଇଗଲା, ମୁଣ୍ଡ ଯାଇକି ବିଲ ଭିତରେ ପଶିଗଲା। ପୋଲିସ ଆସିକି ଖୋଜିଲେ, ମୋ ଗଣ୍ଡି ମିଳିଗଲା। ଗଣ୍ଡିକୁ ନେଇକି ସ୍ୱର୍ଗଦ୍ୱାରରେ ପଡ଼ିଦେଲେ। ହେଲେ ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ସେ ଗଣ୍ଡିକୁ ଖୋଜୁଛି।
ଆଉ ଭିତରେ କଣ ଅଛି କିଲୋ?
ଶୁଣ ଶୁଣ, ଆମ ଯାତ୍ରା ପାର୍ଟିରେ ଭାତ, ଡାଲମା ଆଉ ରୁଟି ଭଜା ବ୍ୟତୀତ ଆଉ କିଛି ନଥାଏ ଟିଫିନରେ।
ଡେଙ୍ଗା ଭୂତ ନନଭେଜ ଖାଏ। ଆବେ ଶୁଙ୍ଘିଲୁ, ଆ ଭିତରେ କଣ ଅଛି?
ଚୁନା ମାଛ ଭଜା, ପାଣି ଆଖିଆ ମାଛ ଭଜା।
ଏତେ ସବୁ ଜିନିଷ ରଖିଛୁ, କିନ୍ତୁ ଆମକୁ ଫାଙ୍କୁଛୁ।
ବାଇଆ।
ଆବେ ମୁଁ 21 ବର୍ଷ ହେଲାଣି ଆମେ ଦି ଜଣ ଏଇଠି ଅଛୁ, ହେଲେ କେବେ ବିନା ଆଇଁଷରେ ଆମେ ଆଟାକ୍ କରୁନା। ତୁ ଆଇଁଷ ନେଇକି ଆସିଛୁ ବେ। ଏ ଆ ଏଇ ଅନାନି, ଆ ଭିତରେ କଣ ଅଛି ଆମକୁ ଖୋଲିକି ଖୁଆ, କାହିଁକି ନା ମୋର ହାତ ନାହିଁ, ତାର ବଡି ନାହିଁ।
ନହେଲେ ତ ବେକରେ ଷ୍ଟ୍ର ଲଗେଇକି ରକ୍ତ ପିଇଯିବି ବେ।
ମୁଁ ଡେଙ୍ଗା ଭୂତ ନନଭେଜ ଖାଏ, କଦଳୀ ଖାଏନି। ଫୁ। ଆବେ ଖୋଲ ବେ, କଣ ଅଛି ଆ ଭିତରେ? ନେ ଖୋଲ ଧ।
ଏ ଜଲ୍ଦି ଖୋଲ।
ଏ ଆନି ତ ଆଙ୍ଗୁଠି ଖଣ୍ଡେ ଖାଇ ଦେଖ, ବଢିଆ ଲାଗୁଛି, ବଢିଆ ବାସ୍ନା ହଉଛି। ହେଇ ଶୁଣୁନୁ, ଝାଳୁଆ ଝାଳୁଆ ବାସ୍ନା ହଉଛି, ଖାଲି ଲୁଣ ଟିକେ ମଡେଇବୁ ଖାଇବୁ, କିଛି ଅସୁବିଧା ନାହିଁ। ଆକୁ ଖାଇଦବା। ବାହାର କର, ବାହାର କର, ମାଛ କାଇଁ? ରାଗ ଅଧିକ କି?
କଣ ବେ, ପଚା ମାଛଟା ଦେଇଛୁ?
ହେ ଗିନାଟେ ଖାଉ। ଏତେ ଖରାପ ଖାଦ୍ୟ ତମେ ଗୁଡ଼ା ଖାଉଛ ନା ବେ? ହେ ମାରିକି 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 ଖା ବେ, ଖା ଖା।
ତତେ ତତେ ଖାଇଦେବି।
ଏ ଏ, ଖାଇଯିବୁ ନା କଣ? ଏ ଛାଡ଼ ତାକୁ, ଛାଡ଼, ଦୂରକୁ ଯା।
ଆଜି ତତେ ଆମେ ଛାଡ଼ି ଦଉଛୁ, ହେଲା? ଆଜି ତତେ ଆମେ ଛାଡ଼ି ଦଉଛୁ, କିନ୍ତୁ ଶୁଣ, ଫର୍ଦର ଟାଇମ୍ ଏମିତିଆ ଜିନିଷ ତୁ ନେଇକି ଆସିବୁନୁ। ଏ ପଚା ମାଛ ଆଣିଲେ ତୋ ଚାଟି ଖାଇଯିବେ ତତେ। ଜଲ୍ଦି ପଳାବେ ଏଠୁ, ଯା। ହେ, ଏତେ ଦିନ ପରେ ଗୋଟେ ଖାଇବା ମିଳିଲା, ଦେଖିଲା ବେଳକୁ ପଚା ମାଛ। ଛେ, ଚାଲ ବେ, ଚାଲ ଯିବା, ଚାଲ।
ଏଇ ର, ଦିଟା ଆଇଟମ୍ ଥିଲା, ଗୋଟେ ସିନା ପଚା ବାହାରିଲା, ଆରଟା ଯଦି ଭଲ ଥିବ।
ହଁ, ବଢିଆ କଥା, ବଢିଆ କଥା। ରହ, ଦେଖିବା କଣ ବାହାରୁଛି ଏଥିରୁ। ରହ ରହ। ଦେଖ କେମିତି ଲାଗୁଛି। ଏଇ ଶୁଣୁ, ଏଠି ଖାଇବାନି, ଏ ଜାଗା ଖରାପ ହେଇଗଲାଣି। ଏ ଜିନିଷ ଗୁଡ଼ା ସବୁ ଧରିକି ଆମେ ସେ ଝାଡ଼ା ପଡ଼ିଆ ଭାରି ସଫା ହେଲା, ସେଇଠି ବସି ଖାଇବା। ଆ ମୁଁ ଡେଙ୍ଗା ଭୂତ, ନନଭେଜ ଖାଏ।
ଆରେ ସତ ପରା।
ନା, ମତେ ବିଶ୍ୱାସ ଆଉ ଗୋଟେ ମୁଣ୍ଡ ଭୂତ କହୁଛି, ମୁଣ୍ଡ ଭୂତ।
ହଁ ପରା, ଏଟା ଖାଲି ମୁଣ୍ଡୁଟା।
ଖାଲି ଗପ।
ମୁଁ ବା ମୋ ମୁଁ ଆସି କାନ୍ଧରେ ଶୋଇ ପଇଲା।
ଫୁଟବଲ ଭଳିଆ ମାରିଦେଲି, ଉଡି ଯାଇଥିଲା।
ନା ନା, ଭୂତର ପାୱାର ପ୍ରବଳ।
ଗୋସାଇ, ଟିକେ ମୂର୍ତ୍ତି ଯିମି, ଚାଲନି ଠିଆ ହବ।
ହଁ ବା, ଗୋଟେ ଏଇଗୁଡ଼ା ନା ବହୁତ ଲୋକ ଡର ମାଡ଼େ ପରା। ହଁ, ନା, ଏମିତି ଆସଣ ଗୋଟେ ମଜା କଥା କହୁଛ, ଭୂତ ଉପରେ ଗୋଟେ ବଢିଆ କଥା କହୁଛ।
ମୁଁ ଆଜି ଆଉ ଗାଧେଇବାକୁ ଯାଇପାରିବିନି।
ଗୋଟେ ଦିନେ କଣ ହେଇ, ଗୋଟେ ଦିଟା ଲୋକ ମରିଯାଇଛନ୍ତି। ମରିଗଲା ପରେ ତାଙ୍କର ଆକାଶରେ ଦେଖା ହେଇଛି ଗୋଟେ ଭୂତ। ଇଏ ତାଙ୍କର ଭୂତ ଉଡୁଥିବେ, ତାଙ୍କର କଣ ଗୋଟେ ବାଟରେ ଥିବେ ସେ ନାଇଁ, ଯୋଉ ଗଛ ଉପରେ ଚଢିଥିବେ କି ଗୋଟେ ଆକାଶରେ ଉଡୁଥିବେ କି ତାପରେ ଏଡିଟର ଯେମିତି ଭାବିବ ଆଉ କଣ। ସେମିତି ଗୋଟେ ଡିଜାଇନ, ସେ ଆକାଶରେ ଭୂତ ଦିଟା ଦେଖା ହଠାତ୍ ପରସ୍ପର ଦେଖା ହେଲା, ଭାଇ ଭଲ।
ଯାଉଛି।
ଭାଇ, ଓ ଭାଇ, କୁଆଡେ?
ଭାଇ ନମସ୍କାର।
ନମସ୍କାର, ନମସ୍କାର।
Good morning.
Very good morning.
ଭାଇ, ଇଆଡ଼େ କୁଆଡ଼େ?
ଏଇ ମର୍ଣ୍ଣିଂ ୱାର୍କ ଆସିଥିଲି।
ଆଚ୍ଛା ଭାଇ, ସବୁବେଳେ ତ ମର୍ଣ୍ଣିଂ ୱାର୍କରେ ଆସନ୍ତି, କଥାବାର୍ତ୍ତା ହେଇ ହୁଏନି ଆଉ।
ହଁ, ଯମପୁରରୁ ଇନଷ୍ଟ୍ରକ୍ସନ ଆସିଛି, ମୋର କୁଆଡେ ସୁଗାର ଲେବୁଲ ଟିକେ ବଢି ଯାଇଛି, ସେଇଥିପାଇଁ ମର୍ଣ୍ଣିଂ ୱାର୍କ ଟିକେ କରିବା କଥା ଆଉ।
ଓ ଭାଇ, ଆପଣ କଣ କରୁଥିଲେ?
ଆଉ ମୁଁ ଗୋଟେ ବିଲ୍ଡର ସଂସ୍ଥାରେ କାମ କରୁଥିଲି।
ଆଚ୍ଛା।
ଆଉ ତମେ?
ମୁଁ ତ +3 ଆଉ ଷ୍ଟୁଡେଣ୍ଟ ଲୋକ ଆଉ। ଆପଣ ମଲେ କେମିତି ଭାଇ?
ଆରେ ଭାଇ, ଆଉ କଣ କହିବି, ବିଲ୍ଡର ହେଲା ପରେ ଟଙ୍କା ପଇସା ବିଭିନ୍ନ ପ୍ରକାରର ଆସିଲା। ଘର ଲୋକ କହିଲେ କି ବାହାଘର କରିଦବା। ବାହା ହେଲି, ଗୋଟେ ସୁନ୍ଦରୀ ଝିଅକୁ ବାହା ହେଲି। କଥାରେ ଅଛି, ସୁନ୍ଦରୀ ଝିଅ ବଢିଲା ନଈ, ତାଙ୍କୁ ମୋର କେବେ ଭରସା ନାହିଁ। ବାହା ହେଇ ସାରିକି ସ୍ତ୍ରୀକୁ ଭଲରେ ରଖି ବୋଲିକି ବିଭିନ୍ନ ପ୍ରକାର କାମ କଲି, ରାତି ଦିନ କରି ଖଟିଲି, ଟୁର୍ ଗଲି, ଏଟା ସେଟା କଲି। ଥରେ ମୋ ସାଙ୍ଗମାନେ ମତେ ଆସି କହିଲେ, ତୋ ସ୍ତ୍ରୀର କୁଆଡେ କୋଉ ପିଲା ସହିତ ଖରାପ ସମ୍ପର୍କ ଅଛି। ମତେ ଭାରି କଥାଟା ଅସୁବିଧା ଲାଗିଲା। ମୁଁ ତ ତାକୁ କୋଉ ସୁଖ ବି କମି କରିନି, ଟଙ୍କା ପଇସା ଧନ ସମ୍ପତ୍ତି ସବୁ ତା ପାଇଁ ଅଜାଡ଼ି ଦେଇଛି, ମୁଁ ଦିନ ରାତି ଖଟିଛି। ମୁଁ ଇନକ୍ୱାରି କରିବା ଆରମ୍ଭ କରିଦେଲି। ଦିନେ ମୋର ଟାଇମ୍ ଥିଲା, ସେ ଟୋକା ଘରକୁ ଆସିଥିଲା, ମୋତେ ଖବର ମିଳିଲା, ମୁଁ ସିଧା ଘରକୁ ପଳେଇ ଆସିଲି।
ତାପରେ ଭାଇ?
ସ୍ତ୍ରୀକୁ ସାମ୍ନା ଦେଖିଲି, ଝାଳ ନାଳ ହେଇକି ଛିଡ଼ା ହେଇଛି। ମୋର ଡାଉଟ୍ ହେଲା। ତାପରେ ମୁଁ ଘର ଭିତରକୁ ଯାଇକି ତନାଘନା କରିବା ଆରମ୍ଭ କରିଦେଲି। ମୋ ସ୍ତ୍ରୀକୁ ପଚାରୁଛି, କଣ ହେଲା, କଣ ହେଲା? କହିଲି, ସେଇଠି ଚୁପ୍ କି ଠିଆ ହ। ଗଲି, ପଲଙ୍କ ତଳ ଟେକିଲି, ନାହିଁ।
ଥିଲା?
ଗଲି, ଆଲମାରି ଭିତରକୁ ଦେଖିଲି, ନାହିଁ।
ଥିଲା?
ବାଥରୁମ ଭିତର ସବୁଆଡ଼େ ଖୋଜିଲି, କିଚେନ କୌଣସି ବି ନାହିଁ। ପୁଣି ସ୍ତ୍ରୀକୁ ଦେଖିଲି, ସ୍ତ୍ରୀ ମୋ ପୁଣି ଝାଳ ନାଳ। ମୋତେ ଡାଉଟ୍ ହେଉଥାଏ, କିନ୍ତୁ ମୁଁ ପାଉନଥାଏ ତାକୁ। ସେ କଥାଟା ମୋତେ ବହୁତ ବାଧିଲା। ଆମ ଆପାର୍ଟମେଣ୍ଟ 8 ମହଲା ଉପରକୁ ଚଢ଼ିଗଲି, ସେଇଠୁ ଡେଇଁ ପଡ଼ିଲି, ମୁହଁ କାନ ଫାଟିଗଲା, ସେଇଠି ସ୍ପଟ୍ ଡେଥ୍। ହେଲେ ଭାଇ, ତମେ କେମିତି ମରିଲ?
ସବୁ ଖୋଜିଲ ଭାଇ, ସବୁଆଡ଼େ ଖୋଜିଲ, ବେଡରୁମ୍ ଖୋଜିଲ, ଡାଇନିଂ ଖୋଜିଲ, କିଚେନ ଭିତରେ ଖୋଜିଲ, ଖଟ ତଳେ ଖୋଜିଲ। ଯଦି ଖାଲି ଭାଇ ଫ୍ରିଜ ଭିତରେ ଖୋଜି ଦେଇଥାନ୍ତ ନା ତମେ ମରିଥାନ୍ତ ନା ମୁଁ ମରିଥାନ୍ତି।
ମାନେ ଟିକେ ମାନେ ଏଇଗୁଡ଼ା ଭୂତ ମଲା ପରେ ଲୋକ ଦିଟା କଥା।
ମୋ ପେଟ
ତମେ କହିଲ ନା, ମତେ ସତ କଥା, ମୁଁ ତ ସେଟା ନିଜେ ମାନେ ପୁରା ଦେଖିଛି। ତ ସେଇଟା କି ଭୂତ? ଖାଲି ଯାହା ପଚାରିଲା ବେଳକୁ
ଶୁଣ, ମୁଁ କହୁଛି, ମୁଁ ଆକ୍ଚୁଆଲି ମୁଁ ଯାହା ଗବେଷଣା କରିକି ଜାଣିଛି, ଭୂତ ବୋଲି ଜିନିଷଟା ଟୋଟାଲି ନାହିଁ।
କାହିଁ?
କାହିଁକି ମତେ ଲାଗେ, ଏଇଟା ମୋର ପୁରା ପର୍ସନାଲ, ମୁଁ ଦେଖିଛି ଯେ ଗୀତା, ପୁରାଣ, ଭାଗବତ ମୁଁ ବହୁତ ପଢ଼ିଛି। ଆମ ସଂସ୍କୃତି ଏମିତି କୌଣସି କଥା କହିନାହିଁ ଯାହା ପୃଥିବୀରେ ନାହିଁ। ସବୁ କଥା କୁହାହେଇଛି, କୌଣସି ଜାଗାରେ ଭୂତ କଥା କୁହାଯାଇ ନାହିଁ। ତେଣୁ ମତେ ଲାଗେ ଭୂତ ନାହିଁ। ଯଦି ଭାରତ ସଂସ୍କୃତି ମନା କରୁଛି ମାନେ ଭୂତ ନାହିଁ। କିନ୍ତୁ କ'ଣ ଆମ ଭିତରର ଭୟଟା ହେଉଛି ଗୋଟେ ବଡ଼ ଭୂତ। ଡରକୁଳା ପିଲା ଗୋଟେ ଗୋଟେ ଥାଆନ୍ତି, ସେ ସଟକି କ'ଣ ଗୋଟେ ହେଇଗଲେ କ'ଣ ଗୋଟେ ହେଇଯାଏ ଅଜବ। ବେଙ୍ଗଲୀ ଜାଣି ନାହିଁ ନୁହେଁ, ବଟ୍ ତା ଭିତରେ, ତା ମୁଣ୍ଡ ଭିତରେ କୋଉ ଗୋଟେ ଜାଗାରେ ବେଙ୍ଗଲୀର ସେତିକି ଲାଇନ୍ ଥିବ କି କ'ଣ ଗୋଟେ ଥିବ, ସେ ଗୋଟେ ଆନକସସ୍ ହେଇଯିବ କିମ୍ବା ସେଇ ଟିକେ ଷ୍ଟୋରି ଗୋଟେ ଶୁଣିଥିବ, ସେଇଭଳିଆ କ୍ୟାରେକ୍ଟରଟେ ଜାଣିଥିବ, ଯୋଉଟା ଅନକନସିୟସ୍ ହେଇଗଲେ ସେ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ, ମୁଣ୍ଡ ଦୋଷ, ସେ ଗୋଟେ ଜାଗାକୁ ପଳେଇବ। କିନ୍ତୁ ବେଳେବେଳେ ଗୋଟେ ଯୋଉ ଆମର କ'ଣ ଅନ୍ଧବିଶ୍ୱାସ, ଭୟ, ଇଏ ସବୁ ଆମକୁ ଡରାଏ, ଯୋଉଥିପାଇଁ ଆମ ମୁଣ୍ଡ ପାଖରେ ଗୋଟେ ଗୀତା ରଖିକି ଶୋଇପଡ଼ିବ, ମୁଣ୍ଡ ତଳେ ତକିଆ ତଳେ ଗୋଟେ ଗୀତା ରଖିକି ଶୋଇବ, ଭୂତ ସ୍ୱପ୍ନ ଆସିବନି। ଗର୍ଭବତୀ ସ୍ତ୍ରୀ ଲୋକ ଦେଖିବ ଗୋଟେ ଲୁହା କଣ୍ଟାଟେ ପାଖରେ ରଖିଦିଅନ୍ତି କିମ୍ବା କଜଳ ପାତିଟେ ଗୋଟେ ପାଖରେ ରଖାଯାଏ, ଗୀତା, ମୟୂର ଚନ୍ଦ୍ରିକା, ଏଗୁଡ଼ା ସବୁ ଈଶ୍ୱରୀୟ ଭଗବାନଙ୍କ ଜିନିଷ, ପାଖାପାଖି ଜିନିଷ କିଛି ରଖିଲେ ଭୂତ ପ୍ରେତ ଆସନ୍ତି ନାହିଁ। ଛାଡ଼, ଡରିବନି। ଡରିଲା ଯିଏ
ମଲା।
ସିଏ।